ସୁଶୋଭିତ ବେଶରେ ଦର୍ଶନ ଦେଉଛନ୍ତି ମହିଷାମର୍ଦ୍ଦିନୀ ମହାମାୟା। ଅଳଙ୍କାର ବିଭୂଷିତା ଜଗତଜନନୀଙ୍କ ଏହି ବେଶର ଝଲକ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ମାଙ୍କ ଆରାଧନାରେ ଉଛୁଳି ଉଠୁଛି ପରିବେଶ। ଦେଶବ୍ୟାପୀ ଚାରିଆଡ଼େ ଶାରଦୀୟ ଦୁର୍ଗାପୂଜାର ଉଲ୍ଲାସ ଭରି ରହିଥିବା ବେଳେ କୋଲକାତାରେ ଏହାର ଅନୁଭବ କିଛି ଅନନ୍ୟ। ବିଭିନ୍ନ ପୂଜା ମଣ୍ଡପରେ ପ୍ରବଳ ଉଦ୍ଦୀପନାର ସହ ଦେବୀ ଦୁର୍ଗାଙ୍କ ଆରାଧନା କରିଛନ୍ତି ଶ୍ରଦ୍ଧାଳୁ।
আমরা অনেকেই আছি যারা সপ্তমী পুজো, নবমী পুজো, দশমী পুজোর অঞ্জলি দিতে পারি না, কিন্তু অষ্টমী পুজোর অঞ্জলি দেওয়ার জন্য আমরা সবাই একত্রিত হই।
ରାଜଧାନୀ ଦିଲ୍ଲୀରେ ମଧ୍ୟ ଆନନ୍ଦ ଉଲ୍ଲାସର ସହ ପାଳନ ହୋଇଛି ଦୁର୍ଗାପୂଜା। ପାରମ୍ପରିକ ବାଦ୍ୟର ତାଳେ ତାଳେ ଲୋକନୃତ୍ୟ ମାଧ୍ୟମରେ ମାଙ୍କ ଆରାଧନା କରିଥିଲେ ଭକ୍ତ। ବିଭିନ୍ନ ବର୍ଗ ଓ ଭିନ୍ନ ଭିନ୍ନ ବୟସର ବ୍ୟକ୍ତିବିଶେଷ ଏହି ସ୍ୱତନ୍ତ୍ର ପୂଜାର୍ଚ୍ଚନାରେ ସାମିଲ ହୋଇଥିଲେ। ସମ୍ପୂର୍ଣ୍ଣ ବଙ୍ଗୀୟ ଢାଞ୍ଚାରେ ହୋଇଥିଲା ପୂଜା ରୀତିନୀତି। ଏହାକୁ ଉପଭୋଗ କରିବାକୁ ସ୍ଥାନୀୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
आज नवमी का दिन है, माँ का लास्ट डे है पूजा का। मन में बहुत दुख भी है कि आज माँ का लास्ट डे है। कल हम दशमी करके सिंदूर लगा के माँ का विसर्जन कर देंगे।
ଶାରଦୀୟ ପୂଜା ପାଇଁ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ସହର ମଧ୍ୟ ଉତ୍ସବ ମୁଖର। ପ୍ରବାସୀ ଓଡ଼ିଆ ଅନୁଷ୍ଠାନ ଉତ୍କଳ ସାଂସ୍କୃତିକ ସମାଜ ପକ୍ଷରୁ ବେଶ୍ ଆଡ଼ମ୍ବର ସହକାରେ ପାଳନ କରାଯାଉଛି ଦଶହରା ପର୍ବ। ଦଶପଲ୍ଲା ହିଲ୍ସ ନିକଟରେ ଥିବା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମାଙ୍କ ସ୍ୱତନ୍ତ୍ର ପୂଜା କରାଯାଇଛି। ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ଆୟୋଜିତ ଏହି ପୂଜାରେ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକଙ୍କ ସମାଗମ ହୋଇଛି। ଏପଟେ ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଛି ଭିନ୍ନ ପରମ୍ପରା। ଐତିହାସିକ ନଗରୀ ପ୍ରୟାଗରାଜରେ ଆୟୋଜିତ ହୋଇଥିଲା ରାମଲୀଳା। ରାମକଥା ସମ୍ପର୍କିତ ଭରଦ୍ୱାଜ ଆଶ୍ରମରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲା। ମୁକ୍ତାକାଶରେ ଏହି ପର୍ବକୁ ଦେଖିବାକୁ ଲାଗିଥିଲା ପର୍ଯ୍ୟଟକଙ୍କ ଭିଡ଼।
जो कि भरद्वाज मुनि से भगवान श्री राम यहाँ से उनका दल निकलता है और कटरा में नेतराम चौराहा होते हुए, पानी टंकी चौराहे होते हुए ये संपन्न होता है। कि मान्यता है, मैंने सुना है कि 400 साल से परंपरा चलती चली आ रही है, जो आने वाले समय भी इस तरह सुचारू रूप चलती रहेगी।
Bureau report, ଓଟିଭି।